ଭାରତ ମାତା କି! All Odisha Anganwadi Ladies Worker Association ଅମର ରହେ! ଅମର ରହେ, ଅମର ରହେ! All Odisha Anganwadi Ladies Worker Association ଅମର ରହେ! ଅମର ରହେ, ଅମର ରହେ! ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନି।
ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଗୋଲାମୁଣ୍ଡା ଆଇସିଡିଏସ୍ ଅଫିସ ପରିସରରେ ଦେଖିବାକୁ ମିଳିଛି ବଡ଼ ଧରଣର ମହା ଆନ୍ଦୋଳନ। All Odisha Anganwadi Ladies Worker Association ପକ୍ଷରୁ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଫା ନେଇ ସରକାରଙ୍କୁ ଦାବିପତ୍ର ଦେଇ ଆସୁଥିବା ବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଥିବା ସୂଚନା ସାମ୍ନାକୁ ଆସିଛି। ସରକାରଙ୍କର ବିଭିନ୍ନ ଭୂମିକା ଉପରେ ନିର୍ଦ୍ଦେଶ ଦେଇଥିବା ବେଳେ ଅଙ୍ଗନବାଡି କର୍ମୀ ମାନ୍ୟତା ଦେଇ ଆସୁଛନ୍ତି। ଗର୍ଭବତୀ ମାଠାରୁ ଆରମ୍ଭ କରି ଜନ୍ମ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଭୂମିକା ଉପରେ ନିଗଡ଼ ପରିଶ୍ରମ କରୁଥିବା ଏହି ଅଙ୍ଗନବାଡି କର୍ମୀ ଆଜି କେଉଁଭଳି ଅବସ୍ଥାରେ ଅଛନ୍ତି? ସରକାରଙ୍କର ଦୃଷ୍ଟି କେବେ ପଡ଼ିବ ଏହି କର୍ମୀଙ୍କ ଉପରେ? ଏମାନଙ୍କ କଷ୍ଟ ଉପରେ ସରକାର ଅନ୍ଧ ପାଲଟିଗଲା କି? ଏହି ଦେଖନ୍ତୁ ଗୋଲାମୁଣ୍ଡା ସିଡିଏସ୍ ପରିସର ଦୃଶ୍ୟ। ଶହ ଶହ ଅଙ୍ଗନବାଡି କର୍ମୀ ଏବଂ ସହାୟିକା କର୍ମୀ ବିଗତ ଦିନ ହେଲା 8 ଦଫା ନେଇ ଧାରଣାରେ ବସିଛନ୍ତି। ହେଲେ କୌଣସି ସମାଧାନର ବାଟ ମିଳୁନି। ଆସନ୍ତୁ ତାଙ୍କର ଦଫା ଫାଇଲ୍ ଭିତରକୁ ଯିବା। 2018 ମସିହାର ଆନ୍ଦୋଳନ ସମୟରେ ନିଲମ୍ବିତ କରିଥିବା 6 ଜଣ କର୍ମୀଙ୍କୁ ପୁନଃ ନିଯୁକ୍ତି ଏବଂ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେହିଦିନ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା କରାଯିବା ସହ ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡି କର୍ମୀ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି କର୍ମୀ ଭାବେ ଚୟନ କରାଯାଉ। ସରକାର 2018 ମସିହାରେ ଘୋଷଣା କରିଥିବା ଗ୍ରୀଷ୍ମ ଅବକାଶକୁ ଧାର୍ଯ୍ୟ କରାଯାଉ। ଏହି 8 ଦଫା ନେଇ ଜିଦ୍ ରଖିଛନ୍ତି। ଏହି 8 ଦଫାକୁ ସରକାର ଗ୍ରହଣ ଯଦି ନ କରନ୍ତି, ଚାକିରି ଚାଲିଯାଉ ପଛେ ଆନ୍ଦୋଳନରୁ ହଟିବୁ ନାହିଁ, ସରକାରଙ୍କ ସହ ମହାସଂଘର୍ଷ କରିବୁ ବୋଲି ପ୍ରକାଶ କରିଛନ୍ତି।
ସୁନାନୀ ଆରୁ ଗୋଲାମୁଣ୍ଡା ବ୍ଲକର ମୋର ବ୍ଲକ ଆରୁ ଗୋଲାମୁଣ୍ଡା ସେକ୍ଟରର ଅଙ୍ଗନବାଡ଼ି ସେକ୍ଟର ବୋଲେ ମୋର କେନ୍ଦ୍ର ପଞ୍ଜିଆର ଅଙ୍ଗନବାଡ଼ି କର୍ମୀ।
ଏତେ ଦିନ ହେଲା ଆପଣ ବସିଛନ୍, ତ କିଛି ରିଜଲ୍ଟ ଆସିଲା କି?
କିଛି ତ ରେଜଲ୍ଟ ନେଇ ଆସବା ଆଜି ପର୍ଯ୍ୟନ୍ତ। ବାକି ଆଜି 36 ଦିନ ହେଲାନ ବି ଆମର ଡାକରା ଆମ ନବୀନ ପଟ୍ଟନାୟକ ଶୁଣବାର ନେଇ, କେହି ଶୁଣବାର ନେଇ ବି। ତଥାପି ବି ଆମେ ଧୈର୍ଯ୍ୟ ହରା ନେଇ ହେବା। ନାରୀ ଶକ୍ତି ତ ମହାନ ଶକ୍ତି ବୋଲି କରି ଆମେ ଧୈର୍ଯ୍ୟ ହରା ନେଇ ହେବା ଆର୍ ଆମେ ଜଗି କରି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ମୁଖ୍ୟମନ୍ତ୍ରୀ ଆମର ଡାକ ନେଇ ଶୁଣବେ କି ଆମର କଥା ଯଦି ନେଇ ଶୁଣବେ ବେଲେ ଆମେ ବର୍ଷେ ବି ହଉ, 6 ମାସ ବି ହଉ, ଯେତେ ଦିନ ଆମର ଦାବି ପୂରଣ ନେଇ ହେବା ପର୍ଯ୍ୟନ୍ତ ଆମେ ଏନ୍ତା ଧାରଣାରେ ବସିଥିମୁ।
ନା ମିନତୀ ପଣ୍ଡା, ଗୋଲାମୁଣ୍ଡା ବ୍ଲକର ଉପସଭାପତି ଅଛି।
ଆପଣ ମାନେ କେତେ ଦିନ ହେଲା ଇନ ରହିକିନା?
ଆମେ ଆଜିକୁ 36 ଦିନ ହେଲା ବସିଛୁ।
ଓହୋ।
କଣ ପାଇଁ ବସିଛନ୍ତି?
ଆମର 8 ଦଫା ଦାବି ନେଇକିରି ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିଛୁ।
କଣ କଣ ଦଫା ଅଛି?
ଆମର 6ଟି ଭଉଣୀର ଚାକିରି ବାହାର କରିଦେଇଛନ୍ତି, ସେମାନେ ରହିବେ। ଆଉ ଆମକୁ 18,000 ଟଙ୍କା ଦରମା କରିବେ କିମ୍ବା ସରକାରୀ କର୍ମଚାରୀ ଭାବରେ ଘୋଷଣା କରିବେ।
ଯଦି ସରକାର ଯଦି ପଦକ୍ଷେପ ପାଇଁ ମନା କରିବେ, ତାହେଲେ କଣ କରିବେ?
ଆମେ ସରକାର ଯଦି ପଦକ୍ଷେପ ପାଇଁ ମନା କରିବେ, ତାହେଲେ ଆମେ ଏ ବ୍ଲକରୁ ଆମେ ହଟିବୁ ନାହିଁ। ଚାହେ ଆମର ଚାକିରି ଯାଉ କିମ୍ବା ଆମେ ବସିଥିବୁ, ଯେ ଯାଇ ଆମର ଦାବି ନେଇ ଶୁଣିଲା ଯାଇ ଆମେ କେବେ ବି ହଟିବୁ ନାହିଁ।
ବର୍ଷ ହେଲେ ବି
ଆମ ପାଖରେ 30ଟା ବ୍ଲକ ଅଛି, 300 ଦିନ ବି ଆମେ ବସିବାକୁ ଆମର ମନ ରାଜି ଅଛୁ। ଆମେ ସମସ୍ତେ ଏକତା ହେଇକି ଅଛୁ।
ତ ଆପଣ ଯେତେ ଦିନ ବସିଲେଣି, ତ କୋଉ ମେସେଜ ଆପଣଙ୍କ ପାଖକୁ ଆସିଲାଣି?
ଆମକୁ ଏପର୍ଯ୍ୟନ୍ତ ମେସେଜ ସରକାର ଡାକିଛି, ତିନି ଥର ଚାରି ଥର ଡାକିଛି, କିନ୍ତୁ ସବୁ କଥାରେ ନା ସିନା, ହଁ ବାବାର ନାଇଁ ନା। ଆମେ କହିଲୁ ଯେ ସରକାର ଆମକୁ 2 ମାସ ଟାଇମ ଦେଲେ, କିନ୍ତୁ ସେ ଟାଇମରେ ଆମକୁ ଲିଖିତ ଆକାରରେ ଦେଇଦିଅ। 2 ମାସ ଜାଗାରେ ଆମେ 6 ମାସ ବି ଜଗିବୁ, ରାଜି ଅଛୁ। କିନ୍ତୁ ସରକାର ଲିଖିତ ଆକାରରେ ଦେଇନାହାନ୍ତି ବୋଲିକିରି ଆମେ ହଟିବାର ନାହିଁ।
ଆପଣଙ୍କୁ କୋଉଠିକୁ ଡାକିଥିଲେ?
ଆମକୁ ଭୁବନେଶ୍ୱର ଆମେ ଯାଇଥିଲୁ। ଭୁବନେଶ୍ୱର ଆମକୁ ସରକାର ତାଙ୍କର ସେକ୍ରେଟାରୀ ଦ୍ୱାରା ଆମକୁ ଡକେଇଥିଲେ। ଆମେ ଯାଇଥିଲୁ, କଥାବାର୍ତ୍ତା ବି।
ମୁଖ୍ୟମନ୍ତ୍ରୀ ବାହାର କରିଦେବି ବୋଲି ଲେଟର ଛାଡୁଛନ୍ତି। ଆଉ ଅନେକ ଅଫିସର ମାନଙ୍କୁ ତାଲା ଭାଙ୍ଗ, ତାପରେ ଭାଙ୍ଗୁଛନ୍ତି, ଆଉ ଅଙ୍ଗନବାଡି ମାନଙ୍କୁ କାର୍ଯ୍ୟରୁ ବାହାର କରିଦିଅ, ଏ ସବୁ କରୁଛନ୍ତି। କିନ୍ତୁ ଆମେ ସେ ସବୁକୁ ଡରୁନାହୁଁ, ଆମ ଧାରଣାରେ ବସିଥିବୁ। ଯଦି ଆଗାମୀ କାଳରେ ଆମର କଥା ନ ଶୁଣିବେ, ତାହେଲେ ଆମେ ଧାରଣାରେ ବସିଥିବୁ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।